ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ସୋହେଲା ବ୍ଲକ ଲମୁରୁପାଲି ଗାଁର। ଗତକାଲି ଗାଁରେ ନୂଆ କଲ୍ୟାଣ ମଣ୍ଡପ ତିଆରି କରବାର ଲାଗି ଶୁଭ ଦିଆଗଲା। ଶୁଭ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂ। ଉକ୍ତ ଶୁଭ ଅବସରରେ ଉପସ୍ଥିତ ଥିଲେ ସୋହେଲା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ବବି ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ, ଗାଁର ଗୌଟିଆ ଚତୁର୍ଭୁଜ ପ୍ରଧାନ, ବିନୋଦ ବିହାରୀ ପାତ୍ର, ନନ୍ଦଲାଲ ପ୍ରଧାନ, ତୀର୍ଥବାସୀ ପାତ୍ର ତଥା ମା ବହେନମାନେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ନାଭ୍ୟାಂ ମାତୀତଦନ୍ତରିକ୍ଷଗं ଶୁକ୍ରଦ୍ୟୁତମवर्ततां ଭୋं ପଦ୍ଭ୍ୟାं ନୈବେଦ୍ୟାं ଦୟାତପनं ସ୍ୱରାं ଧ୍ୟାନପୁଷ୍ପାଞ୍ଜଲିं ଗୃହୀତ୍वा ॐ ପୃଥ୍ୱୀତ୍वया ଧୃତା ଲୋକାं ଦେବୀ त्वं ବିଷ୍ଣୁନା ଧୃତାं ପଞ୍ଚଧାରୟ ମାं ଦେବୀ ପବିତ୍ରମାସनं କୁରୁ। ॐ ଗଜାନनं ଭୂତଗଣାତିସେବିतं।